ପାଳନ ପୋଷଣ ଆଇଡ଼ିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ତା ସହିତ ଦିଆଯାଇଥିବା ଖେଳ ଦ୍ୱାରା ପିଲା ଶରୀର ଉପରେ ଭଲ ଭାବରେ ନିୟନ୍ତ୍ରଣ କରିବା ଶିଖିଥାଏ ତାହା ଦେଖିଥିଲେ, ତଥା ତା ସହିତ ପିଲାଙ୍କୁ କିପରି ଏବଂ କେବେ ମଳତ୍ୟାଗ କରିବାର ତାଲିମ ଦେବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ମାଆମାନଙ୍କର ଦୁଇଟି ଦଳ ତିଆରି କରି ଗୋଲରେ ବସାନ୍ତୁ। ମଝିରେ ଗ୍ଲାସ୍ ରଖନ୍ତୁ। ଯେତିକିଟି ଗ୍ଲାସ୍ ସେତିକିଟି ବାଟି ମଧ୍ୟ ରଖନ୍ତୁ। 1, 2, 3 କହିବା ମାତ୍ରେ ଗୋଟିଏ ଦଳକୁ ଗ୍ଲାସ୍ ଭିତରେ ବାଟି ରଖିବାର ଅଛି ଏବଂ ଦ୍ୱିତୀୟ ଦଳକୁ ଗ୍ଲାସ୍କୁ ଓଲଟାଇ ତାହା ଉପରେ ବାଟି ରଖିବାର ଅଛି। ଯେଉଁ ଦଳ ଅଧିକରୁ ଅଧିକ ବାଟି ଗ୍ଲାସ୍ ଉପରେ କିମ୍ବା ଭିତରେ ରଖିବେ ସେହି ଦଳ ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଖେଳ, ଖେଳନା ଏବଂ ପିଲାମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଖେଳ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ପ୍ରାୟତଃ ଆମ ପିଲାମାନଙ୍କ ପାଇଁ ବଜାରରୁ ଦାମୀ ଖେଳନା କିଣିଥାଉ, କିନ୍ତୁ ଯଦି ଆମେ ଚାହିଁବା ଆମେ ଘରୋଇ ଜିନିଷରୁ ମଧ୍ୟ ଅନେକ ଖେଳନା ତିଆରି କରିପାରିବା। ତେବେ ଚାଲନ୍ତୁ ଆଜି ଏହି ଭିଡ଼ିଓ ସାହାଯ୍ୟରେ ଜାଣିବା ଯେ କେଉଁ ଖେଳନା ପିଲାର କେଉଁ କେଉଁ ବିକାଶରେ ସାହାଯ୍ୟ କରେ ଏବଂ କେଉଁ ଖେଳନା ଘରେ ପ୍ରସ୍ତୁତ କରାଯାଇପାରିବ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଝୁମୁକା। ଆମେ ଏକ ଛୋଟ ଖାଲି ଥଣ୍ଡା ପାନୀୟ ବୋତଲରେ କିଛି ଡାଲି କିମ୍ବା ଶସ୍ୟ ପୂରାଇ ଘରେ ଝୁମୁକା ପ୍ରସ୍ତୁତ କରାଯାଇପାରିବ। ଝୁମୁକା ଦେଖି ପିଲାଟି ମୁଣ୍ଡ ବୁଲାଇ ଏହାକୁ ଧରିବାକୁ ଚେଷ୍ଟା କରେ। ଏହା ପିଲାର ଶାରୀରିକ ବିକାଶରେ ସାହାଯ୍ୟ କରିବା ସହିତ ଏକାଗ୍ରତା ହେବାର କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ। 6ରୁ 12 ମାସ ବୟସର ପିଲାମାନଙ୍କ ପାଇଁ ବଲ୍। ଆମେ ପୁରୁଣା ଖବରକାଗଜ କିମ୍ବା ପୁରୁଣା କାଗଜକୁ ଏକାଠି ବାନ୍ଧି ଘରେ ଏକ ବଲ୍ ତିଆରି କରିପାରିବା। ବଲ୍ ସହିତ ବିଭିନ୍ନ ଖେଳ ଖେଳାଯାଇପାରିବ, ଯେପରିକି ବଲ୍କୁ ପକାଇବା, ଧରିବା, ବଲ୍କୁ ବାଲ୍ଟିରେ ପକାଇବା, ବଲ୍କୁ ପାଦରେ ଠେଲିବା ଇତ୍ୟାଦି। ଏହା ପିଲାର ଶାରୀରିକ ବିକାଶ ସହିତ ପିଲାମାନଙ୍କ ହାତ ଏବଂ ଗୋଡ଼ ବଡ଼ ମାଂସପେଶୀର ବିକାଶରେ ସାହାଯ୍ୟ କରିଥାଏ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମାଟି କିମ୍ବା ଅଟା ଗୁଳା। ଯେତେବେଳେ ମା ରୁଟି ପାଇଁ ଅଟା ଚକଟୁଥିବେ, ସେତେବେଳେ ପିଲାଙ୍କ ହାତରେ ଚକଟିଥିବା ଅଟାରୁ କିଛି ଦେଇ ଆମେ ତାଙ୍କୁ ଅନେକ ଜିନିଷ ତିଆରି କରିବା ଶିଖାଇ ପାରିବା। ସେହିପରି ମାଟି ଗୁଳା ଦେଇ ମଧ୍ୟ ଆମେ ତାଙ୍କୁ ଅନେକ ଜିନିଷ ତିଆରି କରିବା ଶିଖାଇ ପାରିବା, ଯେପରିକି ବାସନକୁସନ, ପଶୁ, ମାଛ ଇତ୍ୟାଦି ତିଆରି କରିବା। ଏହି ଖେଳ ମାଧ୍ୟମରେ ପିଲା ତାର ଆଙ୍ଗୁଠି ଚଳାଇବା ଶିଖିଥାଏ। ତା ସହିତ ଏହା ପିଲାର କଳ୍ପନା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। 2ରୁ 3 ବର୍ଷ ବୟସ ପିଲାମାନଙ୍କ ପାଇଁ 2ଟି କାଗଜ କପ୍ ଏବଂ ସୂତା ବ୍ୟବହାର କରି ଏକ ଫୋନ୍ ପ୍ରସ୍ତୁତ କରନ୍ତୁ। ମୋବାଇଲ ତିଆରି କରିବା ସମୟରେ ପିଲାଟିର ସାହାଯ୍ୟ ନିଅନ୍ତୁ। କିଛି ଦୂରରେ ଛିଡ଼ା ହୁଅନ୍ତୁ ଏବଂ ମୋବାଇଲରେ ପିଲା ସହିତ କଥା ହୁଅନ୍ତୁ। ଏହି ଖେଳ ଦ୍ୱାରା ପିଲାର ହାତ ଏବଂ ଆଙ୍ଗୁଠିର ବିକାଶ ହୋଇଥାଏ। ଆହୁରି ମଧ୍ୟ ପିଲା ନିଜ ଜିନିଷ ଅନ୍ୟକୁ ଦେବା, ବୁଝିବା ଏବଂ ପରସ୍ପର ସହିତ ଖେଳିବାର ଅଭ୍ୟାସ ମଧ୍ୟ ହୋଇଥାଏ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ସହଜ ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରିବା ଶିଖିଥାଏ। ଏହି ବୟସରେ ପିଲା ସହଜ ନିର୍ଦ୍ଦେଶ ଗୁଡ଼ିକର ପାଳନ କରିଥାଏ, ଯେପରିକି ଘରର ସଦସ୍ୟ ବାହାରକୁ ଯିବା ସମୟରେ ବାଏ ବାଏ କଲେ ପିଲା ମଧ୍ୟ ପ୍ରତିକ୍ରିୟା ଦେଇଥାଏ। ଏହି ବୟସରେ ପିଲାକୁ ନିର୍ଦ୍ଦେଶ ଦେଲେ ସେ ସେଗୁଡ଼ିକୁ ପାଳନ କରିଥାଏ, ଯେପରିକି ପିଲାକୁ ଥାଳି କିମ୍ବା ଗିନା ଆଣିବା ପାଇଁ କୁହନ୍ତୁ। ଏହି ବୟସରେ ପିଲା ଏକରୁ ଅଧିକ ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରିଥାଏ, ଯେପରିକି ଖାଦ୍ୟ ଖାଇବା ସମୟରେ ପିଲାକୁ ତାର ଥାଳି ଆଣି ବସିବା ପାଇଁ କୁହନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।